ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଦେଖିବା ସୋୟାବିନ୍ ବଡ଼ି ବା ମିଲମିକର ମାଂସ ବଡ଼ି କୁହନ୍ତୁ, ତାର ସୁପ୍ ବନେଇବା। ଦେଖନ୍ତୁ, ସୁପ୍ ସତରେ ବହୁତ ବଢ଼ିଆ ସୁପ୍ ଲାଗୁଛି। ଆପଣମାନେ ମଧ୍ୟ ଦେଖିସାରିଲା ପରେ ଏମିତି ବନାନ୍ତୁ। ଆଗରୁ ବନାଉଥିବେ ଆପଣ କେଉଁ ପ୍ରକାରେ, କିନ୍ତୁ ଏମିତି ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, ସୋୟାବିନ୍ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସଫ୍ଟ ବି ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଚାଲନ୍ତୁ ଆମେ ଦେଖିନେବା ଏଇ ରେସିପିକୁ। ସୁପ୍ ବନେଇବା ପାଇଁ ଦେଖନ୍ତୁ, ଏଇଟା ଛୋଟ କଟା ଗାଜର ଅଛି, ବିନ୍ସ ଅଛି ଛୋଟ କଟା, ଆଉ ଏଠି ପତ୍ରକୋବି ଛୋଟ କଟା, ଛୋଟ କଟା ଅଦା ଆଉ ଛୋଟ କଟା ପିଆଜ ଆଉ ରସୁଣ ଅଛି। ଏଇଟା ଦେଖନ୍ତୁ, ଫୁଲକୋବି ଛୋଟ ଛୋଟ କଟା ଯାଇଛି। ଯେହେତୁ ଆମେ ସୋୟା ସୁପ୍ ବନେଇବା ଆଜି, ତାହେଲେ ସୋୟାବିନ୍କୁ ନେବା। ସୋୟାବିନ୍କୁ ପାଣିରେ ଭିଜେଇ ରଖିବା, ଉଷୁମ ପାଣିରେ ଭିଜେଇ ରଖିବା। ଭିଜେଇକି ଏମିତି ସବୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, କଟା ଯାଇଛି। ଗ୍ରୀନ୍ ମଟର ମଧ୍ୟ ନେବା। ଗ୍ୟାସରେ ପ୍ରେସର କୁକର ବସେଇବା। ପ୍ରେସର କୁକର ବସାଇ ଅନ୍ କରିବା। ରିଫାଇନ୍ ଅଏଲ୍ ଅଧା ଚାମଚ ପକେଇବା। କଟା ପିଆଜ ଏବଂ ଅଦା ଆଉ ରସୁଣ ପକେଇବା। କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। କଞ୍ଚା ବାସ୍ନା ଚାଲିଗଲାଣି। କାଟି ରଖିଥିବା ସୋୟାବିନକୁ ପକେଇଦେବା। ସୋୟାବିନ୍ ପକାଇ ଏବେ ଦେଖନ୍ତୁ, ରଖିଥିବା ସବୁ ଭେଜିଟେବଲ ବା ପରିବା ପକେଇଦେବା। ଯାହା ରଖିଛି ସବୁ ପକେଇବା। ଏବେ ଏଥିରେ ଲୁଣ ପକେଇଦେବା। ଲୁଣ ପକେଇ ଟିକେ ଭାଜିବା ପରିବାକୁ। ଏବେ ପାଣି ଦେଇଦେବା। ଏବେ ଢାଙ୍କଣ ଦେଖନ୍ତୁ, ପାଣି ଅଳ୍ପ ଦେଇକି ଢାଙ୍କଣ ବନ୍ଦ କରିଦେବା। ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ଟିକେ ସିଝେଇବା ପରିବାଟା। ସାଙ୍ଗେ ସାଙ୍ଗେ ଯେହେତୁ ସିଝିଯିବ ସେଥିପାଇଁ। ତାପରେ ମିଲମିକର ବି ମାନେ ସିଝିକି ବହୁତ ସଫ୍ଟ ହେଇଯିବ। ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ପରିବା ଗୁଡ଼ାକ ସିଝିଗଲାଣି। ଆଉ ଗୋଟିଏ ବାସନରେ ପାଣି ନେଇ ପାଣିକୁ ଏବେ ଫୁଟେଇବା। ଦେଖନ୍ତୁ, ପାଣି ବସେଇଦେବା। ସେଥିରେ ଏଇ ପରିବା ରଖିଥିବା, ସିଝେଇ ରଖିଥିବା ପରିବାକୁ ସବୁ ଢାଳିଦେବା। ଏବେ ପାଣି ଫୁଟିଗଲାଣି। ଦେଖନ୍ତୁ, ଭେଜିଟେବଲ ଆଉ ପାଣି ଯୋଉ ଦେଇଥିଲି ସେଟା ଫୁଟିଗଲାଣି। ବଡ଼ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର ନେବା। 2 ଚାମଚ କର୍ଣ୍ଣଫ୍ଲୋର ନେଇ ଭଲ ଭାବରେ ଆକୁ ମିଶେଇଦେବା, ଗୋଳିଦେବା ପୁରା। ସୋୟା ସସ୍ 2 ଚାମଚ ପକେଇବା। 2 ଚାମଚ ସୋୟା ସସ୍, ଟମାଟର ସସ୍ ଦେବା, 2ରୁ 3 ଚାମଚ ଦେବା। ଏହି ଗୋଳିଥିବା କର୍ଣ୍ଣଫ୍ଲୋରରେ ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ହିଁ ଗୋଲମରିଚ ପାଉଡରକୁ ପକାଇ ଗୋଳେଇ ଦେବା ଭଲ ଭାବରେ। ଏବେ କର୍ଣ୍ଣଫ୍ଲୋର ପକେଇଦେବା ଆଉ ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବା, ନହେଲେ ଗୋଟା ଗୋଟା ହେଇଯିବ। ସେଥିପାଇଁ ଘାଣ୍ଟିବାକୁ ପଡ଼ିବ ଆମକୁ। ଯଦି ଏହା ପାଣି ପାଣି ଲାଗିବ, ତାହେଲେ ଆଉ ଟିକେ ଆମେ ଗୋଳିକି ଦେଇଦେବା। କର୍ଣ୍ଣଫ୍ଲୋରକୁ ଆଉ ଚାମଚଟେ ଗୋଳିକି ଦେଇଦେବା। ତ ଏଇଟା ଦେଖନ୍ତୁ, ଠିକ୍ ଅଛି, ଏତିକି ମୋଟା। ପରିବାରେ ଲୁଣ ପଡ଼ିଥିଲା। ଏବେ ଦେଖନ୍ତୁ, ଭେଜିଟେବଲ ମାନେ ଲୁଣ ପଡ଼ିଥିଲା। ଏବେ ଏଥିରେ ଆଉ କିଛି ଲୁଣ ପକେଇବା। ଯେହେତୁ ପାଣି ଦିଆହେଇଛି, ସେଥିପାଇଁ ସ୍ୱାଦ ଅନୁସାରେ ହିଁ ଲୁଣ ଦେବା। ଟେଷ୍ଟ ପାଇଁ ଟିକେ କଳା ଲୁଣ ପକେଇବା ବା ବ୍ଲାକ୍ ସଲ୍ଟ। ଏବେ ଆମର ଦେଖନ୍ତୁ, ସୋୟାବିନ୍ ସୁପ୍ ପୁରା ରେଡି ହେଇଯାଇଛି। କେତିକି ମୋଟା ଅଛି ଦେଖନ୍ତୁ, ବହୁତ ବଢିଆ ହେଇଛି। ବର୍ତ୍ତମାନ ଏବେ ସୁପ୍ ରେଡି ହେଇଯାଇଛି। ଲାଷ୍ଟ ଧନିଆ ପତ୍ର ପକେଇଦେବା। ଏବେ ରେଡି। ଭଲ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୁଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।